ନା କୋର୍ଟ ନା ଓକିଲ, ଏଠି ନ୍ୟାୟ ଦିଅନ୍ତି ହନୁମାନ। ଏଠିକାର ମନ୍ଦିର ହେଉଛି କୋର୍ଟ ଆଉ ହନୁମାନ ହେଉଛନ୍ତି ବିଚାରପତି। ସେ ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ହିଁ ମାନନ୍ତି ଲୋକେ। ଏ କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଏଠି ଭକ୍ତ ଆଉ ଭଗବାନଙ୍କର ବିଶ୍ୱାସରେ ଇଏ ଏକ ଅନନ୍ୟ ଉଦାହରଣ। ଇଏ ଏମିତି ଏକ ସ୍ୱତନ୍ତ୍ର ମନ୍ଦିର, ଯେଉଁଠି ଭକ୍ତଙ୍କ ପ୍ରବଳ ଭିଡ଼ ଲାଗୁଛି। ଏହି ଭିଡ଼ ମନ୍ଦିରରେ ଭୋଗ ଲଗାଇବା ପାଇଁ କି ଭଗବାନଙ୍କ ଦର୍ଶନ ପାଇଁ ନୁହେଁ, ବରଂ ନ୍ୟାୟ ପାଇବା ପାଇଁ ହନୁମାନଙ୍କ ମନ୍ଦିରରେ ଗହଳି ଲାଗୁଛି। ଆଜ୍ଞା ହଁ, ମଧ୍ୟପ୍ରଦେଶର ରିବାରେ ହନୁମାନଙ୍କର ତିନୋଟି ଏପରି ସ୍ୱତନ୍ତ୍ର ମନ୍ଦିର ଅଛି, ଯେଉଁଠି ଭକ୍ତମାନଙ୍କ ଗହଳି ଲାଗିଥାଏ। ଆଉ କୋର୍ଟରେ ଯେପରି ସମସ୍ୟାର ସମାଧାନ ହୋଇଥାଏ, ସେପରି ଭକ୍ତମାନେ ସମସ୍ୟା ନେଇ ଏହି ତିନି ମନ୍ଦିରକୁ ଯାଇଥାନ୍ତି। ହନୁମାନଙ୍କ ତିନି ମନ୍ଦିରକୁ ତିନି କୋର୍ଟ ଭାବେ ବିବେଚିତ କରିଥାନ୍ତି ଭକ୍ତ। ରାମସାଗର ମନ୍ଦିରକୁ ଜିଲ୍ଲା କୋର୍ଟ, ଚିରହୁଲା ହନୁମାନଙ୍କୁ ହାଇକୋର୍ଟ ଓ ଖେମସାଗର ହନୁମାନ ମନ୍ଦିରକୁ ସୁପ୍ରିମ କୋର୍ଟ ବୋଲି ମାନିଥାନ୍ତି ଭକ୍ତ। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିର ଗୁଡ଼ିକରେ ନିଜେ ହନୁମାନ ହିଁ ବିଚାରପତିର ଭୂମିକା ଗ୍ରହଣ କରିଥାନ୍ତି ଏବଂ ସଚ୍ଚା ମନରେ କରାଯାଇଥିବା ପ୍ରତ୍ୟେକ ଆବେଦନ ଉପରେ ନିଜର ନିଷ୍ପତ୍ତି ଦିଅନ୍ତି। ତେବେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଏହି ତିନି ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ହନୁମାନଙ୍କ ଦର୍ଶନ କରିବାକୁ ପହଞ୍ଚିଥାନ୍ତି। କୁହାଯାଏ, 500 ବର୍ଷ ପୂର୍ବରୁ ବଘେଲ ରାଜବଂଶ ଦ୍ୱାରା ଏହି ମନ୍ଦିର ଗୁଡ଼ିକରେ ହନୁମାନଙ୍କୁ ସ୍ଥାପନ କରାଯାଇଥିଲା। ଏହି ତିନୋଟି ମନ୍ଦିର ନଦୀ କୂଳରେ ଅବସ୍ଥିତ। ଏହାକୁ ରାୱା ରାଜ୍ୟର ମହାରାଜ ଭେଙ୍କଟରମଣ ସିଂ ଜୁଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସେତେବେଳେ ଚିରୁଲା ଦାସ ବାବା ଏହି ମନ୍ଦିର ଗୁଡ଼ିକରେ ପୂଜା ପାଠ କରୁଥିଲେ। ତାଙ୍କ ବିଷୟରେ ଏକ ବିଶ୍ୱାସ ରହିଛି ଯେ ସେ ପାଣି ଉପରେ ଚାଲିକି ପୋଖରୀ ପାର ହେଉଥିଲେ। ତେବେ ଲୋକମାନଙ୍କ ବିଶ୍ୱାସ ପାଇଁ ଏଠାରେ ବହୁ ସଂଖ୍ୟାର ଭିଡ଼ ଜମେ। ମନ୍ଦିରକୁ ଭକ୍ତ ତିନି ଭିନ୍ନ ଭିନ୍ନ ମନ୍ଦିର ଭାବେ ଦେଖିଥାନ୍ତି। ପୂଜାରୀଙ୍କ କହିବା ଅନୁସାରେ ରାମସାଗରକୁ ଜିଲ୍ଲା ନ୍ୟାୟାଳୟ ମାନ୍ୟତା ଦିଆଯାଇଛି। ଏଠାରେ ଭକ୍ତ ତାଙ୍କ ସମସ୍ୟାର ପ୍ରଥମ ଆବେଦନ ଏହି ମନ୍ଦିରରେ କରିଥାନ୍ତି। ଏହାପରେ ଚିରହୁଲା ହନୁମାନ ମନ୍ଦିର, ଯାହାକୁ ହାଇକୋର୍ଟର ମାନ୍ୟତା ଦିଆଯାଇଛି, ସେଠାକୁ ଯାଇଥାନ୍ତି। ସେହିପରି ସବୁଠାରୁ ଆଗରେ ଆସୁଛି ଖୋମସାଗର ହନୁମାନ ମନ୍ଦିର, ଯାହାକୁ ସୁପ୍ରିମକୋର୍ଟ କହିଥାନ୍ତି ଭକ୍ତ। ଯେଉଁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେମାନେ ଚିରହୁଲା ମନ୍ଦିରରେ ରାମଚରିତ ମାନସ ପାଠ କରିଥାନ୍ତି ଏବଂ ଭଣ୍ଡାରର ଆୟୋଜନ କରିଥାନ୍ତି। ପୂଜାରୀ ଏହା ମଧ୍ୟ କୁହନ୍ତି ଯେ ଏଠାକୁ ଆସୁଥିବା ଭକ୍ତମାନଙ୍କର ଯନ୍ତ୍ରଣା ନିଶ୍ଚିତ ଭାବରେ ଲାଘବ ହୁଏ ଏବଂ କାହାର ଅନୁରୋଧ ଅଗ୍ରାହ୍ୟ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।